ସରିବାର ନାଁ ଧରୁନି ରାଉରକେଲାର ସ୍ୱେରେଜ ପ୍ରକଳ୍ପ। ଦୀର୍ଘ ଦିନ ହେଲା ରାସ୍ତା ସାରା ଖୋଳି ଦେଇଛି ଠିକା ସଂସ୍ଥା। ରାସ୍ତା ଖୋଳାଯାଉଥିବା ବେଳେ ପାଣି ପାଇପ୍ ଫାଟିଯିବାରୁ ଲୋକଙ୍କ ଘରକୁ ଆସୁନି ପିଇବା ପାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାଉରକେଲା ଛେଣ୍ଡ କଲୋନୀରେ। ଟୋପାଏ ପାଣି ପାଇଁ ହନ୍ତସନ୍ତ ଲୋକେ, 2 ଦିନ ହେବ ମିଳୁନି ପିଇବା ପାଣି। ଏ ଦୃଶ୍ୟ ହେଉଛି ରାଉରକେଲାର ଛେଣ୍ଡ କଲୋନୀର। ସ୍ୱେରେଜ କାମ ପାଇଁ ରାସ୍ତାରେ 7 ଫୁଟର ଗାତ ଖୋଳାଯାଇଛି। ସ୍ୱେରେଜ ପ୍ରକଳ୍ପ କାମ ପାଇଁ ରାସ୍ତା ଖୋଳାଯାଇଥିବାରୁ ପାଣି ପାଇପ୍ ଫାଟିଯାଇଛି। ଫଳରେ କଲୋନୀ ଲୋକେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଘରେ ପିଇବା ପାଣି ଟୋପାଏ ନାହିଁ। ହାତରେ ଗରା ବାଲ୍ଟି ନେଇ ପାଣି ଟ୍ୟାଙ୍କର ଆଗରେ ଲମ୍ବା ଲାଇନ୍ ଲଗାଉଛନ୍ତି ଲୋକେ।
ଏଠି କାମ ନେଉଛି, ଟାଇମ୍ ଅନୁସାରେ ସାରୁନି, ମାନେ ଲାଇନ୍ରେ ଯିବାକୁ ବି ରାସ୍ତା ନାହିଁ। ଏପଟେ ଖୋଳା ହେଉଛି, ସେପଟେ ଖୋଳା ହେଉଛି, ସବୁ ଚାରିପଟେ ଖୋଳା ହେଉଛି। ଯାହାଦ୍ୱାରା ଏ JCB ଲଗେଇକି ଆମର ପାଣି PHD ପାଣି ଲାଇନ୍ଟାକୁ ତାଡ଼ି ଦେଉଛି, ଯେଉଁଥିରେ 2 ଦିନରେ ପାଣି ଆସୁଛି। ପାଣି ଟାଇମ୍ରେ ବି ଦେଉନି, କେତେବେଳେ ରାତି 3ଟାରେ ଦେଉଛି, କେତେବେଳେ ଦିନ 2ଟାରେ ଦେଉଛି, ତ କେତେବେଳେ ସନ୍ଧ୍ୟା 9ଟାରେ, ଏମିତି ଟାଇମ୍ ବି ନାହିଁ।
ସବୁ ଯୋଉ ଲାଇନ୍ରେ ବି କାଟି ଦେଇକି ଯାଉଛନ୍ତି ନା, ସେଇ ଲାଇନ୍ରେ ହିଁ ପାଣି ପ୍ରୋବ୍ଲେମ୍ ହେଉଛି। ଆଉ ଏପଟେ ଆପଣ ତ ନିଜେ ଦେଖିପାରୁଥିବେ କ'ଣ କେତେ ପ୍ରକାର ପ୍ରୋବ୍ଲେମ୍ ହେଉଛନ୍ତି। ମାନେ ଠିକ୍ ଭାବରେ ଆମେ ପାଣି ପାଇପାରୁନୁ। ଯେଉଁ ପାଣି ପାଇପ୍ ଲାଇନ୍ ପାଇପ୍ ସବୁ ମାନେ ଯେଉଁ ମେନ୍ ଯାଇଛି ପାଣି ତାର ଇଏଟା ସେଇଟା କାଟି ଯାଇଛି।
3 ବର୍ଷ ହେଲା ସହରରେ ଚାଲିଛି ସ୍ୱେରେଜ ପ୍ରକଳ୍ପ କାମ। L&T company ଏହି କାର୍ଯ୍ୟ କରୁଛି। ହେଲେ ଠିକା ସଂସ୍ଥା ନିଜେ ଏହି କାମ ନ କରି ଅନଭିଜ୍ଞ ସ୍ଥାନୀୟ ଲୋକଙ୍କୁ ଏହି କାର୍ଯ୍ୟ ହସ୍ତାନ୍ତର କରିଥିବା ଅଭିଯୋଗ ହୋଇଛି। ସ୍ୱେରେଜ ବିଭାଗ ସହ PHD ବିଭାଗର ସମନ୍ୱୟ ଅଭାବ ଯୋଗୁଁ ବିଳମ୍ବ ହେଉଛି କାମ। ବେପରୁଆ କାମ ଯୋଗୁଁ ପାଣି ପାଇପ୍ ଫାଟି ଯାଉଛି, ଯାହାର ପରିଣାମ ଭୋଗୁଛନ୍ତି ରାଉରକେଲାବାସୀ।
ଖୋଳା ହେଉଛି, ରାସ୍ତା ପାଇପ୍ ଫାଟୁଛି, ପାଣିର ଏପଟ ସେପଟ ଯେଉଁ ଇଏ ହେଉଛି, ଟୋଟାଲି ଆମେ ପାଣି ପାଇବାର ଯେଉଁ ଟାଇମିଂ ରହୁଥିଲା ପାଣିର କିଛି ରହୁନି। 2 ଦିନ, 3 ଦିନ, 4 ଦିନରେ ଥରେ ଆମେ ପାଣି ପାଉଛୁ। ବହୁତ ଯିବା ଆସିବା ସ୍କୁଲ ଆଗରେ ଏଗୁଡ଼ା ସବୁ ପୁରା ଟୋଟାଲି ଆମେ ବହୁତ ହଇରାଣ ହେଉଛୁ। ରାସ୍ତା ଖୋଳା ହେଇନଥିବ, ଆସିଲା ବେଳକୁ ରାସ୍ତା ଖୋଳି ଦେଉଛନ୍ତି, 15 ଦିନ ପର୍ଯ୍ୟନ୍ତ କିଛି କାମ ବି କରୁନାହାନ୍ତି।
रास्ता तो अभी बगल में से रास्ता है ही ना सर। अभी इतना 8, 7, 8, 7 मीटर तक डेप्थ में है, 7.5 मीटर डेप्थ में काम कर रहे हैं हम लोग, तो फिर भी पब्लिक को रास्ता तो यहाँ से दिया है, वहाँ से भी पब्लिक जा रही है, ऐसी कोई बात नहीं है। डेली पाइप हम लोग छोड़ दे रहे हैं डेली, खाली एक दिन का प्रॉब्लम हुआ था।
ଏନେଇ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଚୁପ୍ ବସିଛି। ଶେଷରେ ବାଧ୍ୟ ହୋଇ ପ୍ରତିବାଦର ସ୍ୱର ଉଠାଇବାକୁ ସଜବାଜ ହେଲେଣି ଷ୍ଟିଲ୍ ସିଟିବାସୀ। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.